ନମସ୍କାର, ମୁଁ ଡକ୍ଟର ସୁସ୍ମିତା ପ୍ରିୟଦର୍ଶିନୀ ସାହୁ। ମୁଁ ଏଠି ହେଲ୍ଥ ଭିଲେରେ as a cupping therapist professional work କରୁଛି। ଆମେ ଏଠି ଆଜି ଦେଖିବା କପିଂ ଥେରାପି ଆମେ କେମିତି କରୁଛୁ। ଆଜି ମୁଁ ଡେମନଷ୍ଟ୍ରେଟ୍ କରିବି ଆପଣଙ୍କୁ ଡାଇନାମିକ୍ କପିଂ। ଡାଇନାମିକ୍ କପିଂ ପାଇଁକି ଆମକୁ ସକ୍ସନ୍ ପମ୍ପ ଦରକାର ଆଣ୍ଡ କପ୍ ଦରକାର, ଆଣ୍ଡ କପ୍ ସହିତ with the help of gel ଆମେ ହେଉଛି ହେଲା କପିଂ କରିବା। କପିଂ ସୋ ମୁଁ ଡେମନଷ୍ଟ୍ରେଟ୍ କରିକି ଫାର୍ଷ୍ଟ ଦେଖେଇ ଦେଉଛି। ଫାର୍ଷ୍ଟ ସକ୍ସନ୍ ପମ୍ପ କ୍ରିଏଟ୍ କରିଲି। ବେସିକାଲି କପିଂରେ ଆମେ ଆମର ବଡ଼ିର ଟକ୍ସିସିଟି ୱିଦାଉଟ୍ ଇନଭେସିଭ୍ ମେଥଡ଼ କେମିତି ୟୁଜ୍ କରିପାରିବା ଆଣ୍ଡ ବଡି ରିଲାକ୍ସ ବି ହେବ, and at the same time ଯେମିତିକି ଡାଇବେଟିସ୍ ହେଇଗଲା, ରୁମାଟଏଡ୍ ଆର୍ଥରାଇଟିସ୍ ହେଇଗଲା, ଲୋ ବ୍ୟାକ୍ ପେନ୍ ଏରିଆ ହେଇଗଲା, upper back pain area, neck area pain, cervical spondylosis pain, muscle spasm, tightness ସବୁ ରିମୁଭ୍ ହେଇପାରିବ। ଏନସିଏଣ୍ଟ ମେଥଡ଼ଟା ଏଇଟା ଚାଇନା, ଲାଟିନ୍ ଆମେରିକା, ଏବେ ଇଣ୍ଡିଆରେ ଏଇଟା ହେଉଛି on the verge of growing ଅଛି। କପିଂର ଡିଫରେଣ୍ଟ ଟାଇପ୍ସ ବି ଅଛି, ଯେମିତିକି ଏଇଟା ମୁଁ କରୁଛି, ଏଇଟା ଡାଇନାମିକ୍ କପିଂ କରୁଛି। ଷ୍ଟାଟିକ୍ କପିଂ ଅଛି, ଦେନ୍ ଫାୟାର କପିଂ ଅଛି, ଆଇସ୍ କପିଂ ଅଛି, ମକ୍ସା କପିଂ ଅଛି, ଡ୍ରାଇ ନିଡଲିଂ ୱିଥ୍ କପିଂ ଅଛି। ଏଇଟା 20 ମିନିଟ୍ସ ଆରାଉଣ୍ଡ ବଡ଼ିକୁ ରିଲାକ୍ସ କରିବା ପାଇଁକି ୟୁଜ୍ ହେବ। ଆମେ ୟାକୁ ୱିକଲି 2ରୁ 3 ଟାଇମ୍ସ କରିପାରିବା। ଜେନେରାଲି ଏଇଟା ସ୍ପୋର୍ଟସ୍ ପ୍ରଫେସନାଲ୍ସ ମାନଙ୍କର ବହୁତ ବେଶୀ ହେଲ୍ପରେ ଆସେ, because ତାଙ୍କର ଅଲରେଡ଼ି ମସଲ୍ସ ଗୁଡ଼ାକ ଷ୍ଟିଫ୍ ହେଇଯାଇଥାଏ and by the use of hands, ହାତ ୟୁଜ୍ କରିକି ବହୁତ ଡିଫିକଲ୍ଟ ହୁଏ, ତ ସକ୍ସନ୍ କ୍ରିଏଟ୍ କରେଇଦେଲେ ବହୁତ ଇଜିଲି ହେଇଯିବ। ପ୍ରଫେସନାଲ୍ସ ମାନଙ୍କର ବି ବେନିଫିସିଆଲ୍ ହେବ and at the same time players ମାନଙ୍କର, even if normal day to day life person ଲୋକ ବି ନେଇପାରିବେ ଆଣ୍ଡ କଷ୍ଟ ଇଫେକ୍ଟିଭ୍ ବି, not show costly. Next, ଯେମିତି କେଉଁ କେଉଁ କେସେସ୍ରେ ଏଇଟା ଦିଆଯାଏନି ମୁଁ କହିଦେଉଛି। ଯେମିତିକି ଇନଫେକ୍ଟେଡ୍ ୱୁଣ୍ଡ ହେଲା, ଇନଫେକ୍ସନ୍ ଅଛି, ସ୍କିନ୍ ଆଲର୍ଜିଜ୍ ଅଛି, ଯେଉଁମାନଙ୍କ ରିଆକ୍ଟ କରେ କେଉଁ ବି ଜିନିଷରେ, ଜେଲ୍ if react କରୁଥିବ ସେଇ କେସେସ୍ରେ ଦିଆଯାଏନି। ଡିସଲୋକେସନ୍ ଅଛି ସେଇ କେସ୍ରେ ଦିଆଯାଏନି। ଫ୍ରାକ୍ଚର କେସେସ୍ରେ ଦିଆଯାଏନି। ଏମିତି କିଛିଟା କଣ୍ଡିସନ୍ ଅଛି। କ୍ୟାନ୍ସର କେସେସ୍ରେ ଦିଆଯାଏନି, ସଚ୍ that ମାଲିଗ୍ନେନ୍ସି ହେଉଛି ଇମ୍ପ୍ରୁଭ୍ ନ ହଉ, ଏନହାନ୍ସ ନ ହଉ, ସେଟା ପାଇଁ ଦିଆଯାଏନି। ଇଣ୍ଡିକେସନ୍ ସାରା ଆସିବ, ଯେମିତି ଷ୍ଟାର୍ଟିଂରୁ ଆପଣ କହିଲି ସ୍ପୋର୍ଟସ୍ ପ୍ଲେୟରକୁ ବହୁତ ବେନିଫିସିଆଲ୍ ରିଲାକ୍ସେସନ୍ ପାଇଁକି, ନେକ୍ ପେନ୍ ପାଇଁକି, ବ୍ୟାକ୍ ପେନ୍ ପାଇଁକି, ଇଭେନ୍ if arthritis କଣ୍ଡିସନରେ, ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ ହେଲା, ଅଷ୍ଟିଓ ଆର୍ଥରାଇଟିସ୍ ହେଲା, ସେ କଣ୍ଡିସନରେ ବହୁତ ୟୁଜଫୁଲ୍।